ଗୃହ ଭିତରେ ଚାଲିଛି ବଜେଟ ଅଧିବେଶନ। ଆସନ୍ତା 20 ତାରିଖ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ। ତେବେ ତା ପୂର୍ବରୁ ବର୍ତ୍ତମାନ ପାଇଁ ଆଶା କରାଯାଉଛି ଏଥର 3 ଲକ୍ଷ କୋଟି ଅତିକ୍ରମ କରିବ ବଜେଟ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା, ବିଭିନ୍ନ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ବଜେଟ ବିଶ୍ଳେଷଣ କଲେଣି। ଅର୍ଥନୈତିକ ଯେଉଁମାନେ ଏକ୍ସପର୍ଟ, ସେମାନେ ମଧ୍ୟ ବଜେଟ ବିଶ୍ଳେଷଣ କଲେଣି। ଏଥର ରାଜ୍ୟରେ କେଉଁ କ୍ଷେତ୍ରରେ କେତେ ଟଙ୍କା ସରକାର ଖର୍ଚ୍ଚ କରିବେ, ତା ଉପରେ ମଧ୍ୟ ଆକଳନ ଆରମ୍ଭ ହୋଇଗଲାଣି। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଗୃହ ଭିତରେ ବର୍ତ୍ତମାନ ପାଇଁ ଅଧିବେଶନ ଆରମ୍ଭ ହୋଇଗଲାଣି। ଆସନ୍ତା 20 ତାରିଖ ମୁଖ୍ୟମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ। ତ ପୁରା ଆକଳନ କରାଯାଉଛି 3 ଲକ୍ଷ କୋଟି ଅତିକ୍ରମ କରିବ ଏଥର ବଜେଟ। କ'ଣ ଦେଖୁଛନ୍ତି ଆପଣ, ଯେହେତୁ ଅଭିଜ୍ଞତା ଦୃଷ୍ଟିରୁ ଆପଣ ବହୁତ ଥର ଏଭଳି ବଜେଟ ଦେଖିଥିବେ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯିଏ ଅର୍ଥମନ୍ତ୍ରୀ, ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ବଜେଟ୍ ଆଗତ କରିବେ। ଆଶା କରାଯାଉଛି ପୂର୍ବଥର ଅପେକ୍ଷା ଏଥର ବଜେଟ୍ର ଆକାର ବଢ଼ିବ। ବଜେଟ୍ର ଆକାର ବଢ଼ିଲେ ବି ମୋର ଗୋଟିଏ କଥା ହେଉଛି, ବଜେଟ୍ର ଆକାର ବଢ଼ୁ, କିନ୍ତୁ ବଜେଟ୍ରେ ବରାଦ ହେଉଥିବା ଅର୍ଥ ଯେମିତି ଠିକଣା ଭାବରେ ବିନିଯୋଗ ହେବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ଆପଣ ଦେଖିବେ, ଗତ ବଜେଟ୍ରେ ଯେଉଁ ଅର୍ଥ ବରାଦ ହେଇଥିଲା, ସେ ଅର୍ଥ ଏଯାବତ୍ ବ୍ୟୟ ହେଇପାରି ନାହିଁ, ଖର୍ଚ୍ଚ ହେଇପାରୁନାହିଁ, ଲୋକଙ୍କ କାମରେ ଲାଗିପାରୁନାହିଁ। ଏଇଟା ହେଉଛି ବହୁତ ଦୁଃଖର କଥା। ତେଣୁ ବଜେଟ୍ର ସାଇଜ୍ ଆପଣ ବଢ଼େଇ ଦେଲେ ହେବ ନାହିଁ, ସେଇ ସାଇଜ୍ର କାମ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଅନୁରୋଧ କରିବା, ଆଶା କରିବା, ପ୍ରଥମ ବର୍ଷର ତିକ୍ତ ଅନୁଭୂତିରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ବା ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ନିଜେ ତ ଅର୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି, ଏଭଳି ବଜେଟ୍ ପେଶ କରନ୍ତୁ ଯାହାକି ସଫଳ ରୂପାୟନ, ଅର୍ଥର ବିନିଯୋଗ ସୁବିନିଯୋଗ ହେଇପାରିବ। ଏଥର ଆଶା କରିବା, ଆପଣ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏ କ୍ଷେତ୍ରରେ ଟିକେ ଅଧିକ ବିନିଯୋଗ ହେବାର ଆବଶ୍ୟକତା ଅଛି। କାରଣ ଅନେକ ଜାଗାରେ ଶିକ୍ଷା ଭିତ୍ତିଭୂମି, ଶିକ୍ଷକଙ୍କ ଅଭାବ। ହଁ, ସର୍ବୋପରି ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସମସ୍ୟା ରହୁଛି, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ରହୁଛି। ତେଣୁ ମୁଁ ଭାବୁଛି ଶିକ୍ଷା, ସ୍ୱାସ୍ଥ୍ୟ ସହିତ ନିଯୁକ୍ତିକୁ ଆପଣ ଦେଖନ୍ତୁ, ଗତ ବର୍ଷ ଯେତେ ସବୁ ନିଯୁକ୍ତି ପରୀକ୍ଷା ହେଇଥିଲା, ସେ ସବୁର ନିଯୁକ୍ତି ପରିଣାମ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ଅନେକ ପରୀକ୍ଷା ବାତିଲ ହେଇଯାଉଛି। ଯୁବବର୍ଗଙ୍କ ପାଇଁ ନିଯୁକ୍ତି, ଆତ୍ମନିଯୁକ୍ତି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରିବା। ସବୁଠୁ ବଡ଼ କଥା ହେଲା, ବଜେଟରେ ସବୁ ବର୍ଷ ସବୁବେଳେ ମଧ୍ୟମ ବର୍ଗଙ୍କର ଗୋଟେ ଆଶା ଥାଏ ଯେ କିଛି ଆମ ପାଇଁ ଏ ବଜେଟରେ ବ୍ୟବସ୍ଥା ହେବ। ଆମେ ଦେଖିବା, କେନ୍ଦ୍ର ସରକାର ସେମିତି କିଛି ମଧ୍ୟମ ବର୍ଗଙ୍କ ପାଇଁ, ମଧ୍ୟବିତ୍ତ ପରିବାରଙ୍କ ପାଇଁ ସେମିତି କିଛି ବ୍ୟବସ୍ଥା ଥିଲା ଭଳି ତ ଲାଗୁନାହିଁ। ଆଶା କରିବା ରାଜ୍ୟ ସରକାର ସବୁଠୁ ବଡ଼ ଟିକସ ଦାତା ଯେଉଁଟା କହନ୍ତି ଆମେ, ଟିକସର ଶ୍ରେୟ ଗୋଟେ ବିରାଟ ଅଂଶ ମଧ୍ୟବିତ୍ତ ବର୍ଗ ପରିବାର ଲୋକମାନେ ଟିକସରେ ଦେଉଛନ୍ତି। ଆପଣ ଦେଖିଥିବେ, ସଂସଦରେ ତଥ୍ୟ ପ୍ରକାଶ ପାଇଲା, ରାଘବ ଚଢ଼ା ତଥ୍ୟ ଦେଇଥିଲେ ସାଂସଦ, ଯିଏ 9 ଲକ୍ଷ କୋଟି ପାଖାପାଖି ଦେଉଛନ୍ତି କର୍ପୋରେଟ୍, ଯେଉଁମାନେ ସବୁ ପୁଞ୍ଜି ଯେଉଁମାନଙ୍କ ହାତରେ ଅଛି, ପ୍ରାୟତଃ ଅଧାରୁ ଅଧିକ ପୁଞ୍ଜି ଯେଉଁମାନଙ୍କ ହାତରେ, ସେମାନେ ଦେଉଛନ୍ତି 9 ଲକ୍ଷ ପ୍ରାୟ କୋଟି ଟଙ୍କାର। ଆଉ ସାଧାରଣ ଲୋକମାନେ ଦେଉଛନ୍ତି, ଯେଉଁ ଟିକସଦାତା ଦେଉଛନ୍ତି, 12 ଲକ୍ଷ, 11 ଲକ୍ଷ କୋଟି ପାଖାପାଖି। ତେଣୁ ଆମେ ଯେତେବେଳେ ମଧ୍ୟବିତ୍ତ ବର୍ଗ ବା ସାଧାରଣ ଲୋକମାନେ ଟିକସ ଦେଉଛନ୍ତି, ସେଇ ଟିକସର ସେମାନଙ୍କର ପ୍ରତିଦାନ ସେମାନଙ୍କୁ ମିଳିବା ଦରକାର। ମଧ୍ୟମ ବର୍ଗ ପାଇଁ ଆଶା କରିବା, ଆପଣ ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ପାନୀୟ ଜଳ, ଆପଣ ଅନ୍ୟାନ୍ୟ କ୍ଷେତ୍ର ପାଇଁ, ଭିତ୍ତିଭୂମି ନିର୍ମାଣ ପାଇଁ ତ ଖର୍ଚ୍ଚ କରିବେ, ବ୍ୟୟ ବରାଦ କରିବେ, କିନ୍ତୁ ଏଭଳି କିଛି ବ୍ୟବସ୍ଥା କରନ୍ତୁ ଯେଉଁଥିରେ କି ମଧ୍ୟମ ବର୍ଗର ଲୋକମାନେ ଉପକୃତ ହେବେ। ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର କମିବାର ନାଁ ଧରୁନାହିଁ। ଆଗାମୀ ଦିନରେ ଯେଉଁ ତୈଳ ବାହାରୁ ଆମେ ଆଣୁଛେ, ସେ ଦର ବଢ଼ିବ ବୋଲି ମଧ୍ୟ ବିଶେଷଜ୍ଞମାନେ ଆଶା ପ୍ରକାଶ କରୁଛନ୍ତି। ସେଭଳି କ୍ଷେତ୍ରରେ ଆମର ଯେତେବେଳେ ବିଜେପି, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେମାନେ ରାଜ୍ୟ ସରକାରଙ୍କ ଉପରେ ସମାଲୋଚନା କରୁଥିଲେ ଯେ ଭ୍ୟାଟ୍ରେ ସରକାର ଅଧିକ ନେଇଯାଉଛନ୍ତି। ଭ୍ୟାଟ୍ ଯଦି, ପେଟ୍ରୋଲ ଡିଜେଲ ଯଦି ଜିଏସ୍ଟି ପରିସରଭୁକ୍ତ ହେଇଯିବ, ତେବେ ପେଟ୍ରୋଲ ଡିଜେଲର ଦର କମିଯିବ। ତେଣୁ ସେଇ ଅନୁପାତରେ ଯଦି ଜିଏସ୍ଟିକୁ ନ ଯାଇପାରୁଛି, ରାଜ୍ୟ ସରକାର ଯଦି ଭ୍ୟାଟ୍ରେ ମଧ୍ୟ ପେଟ୍ରୋଲ ଡିଜେଲରେ କିଛି ରିହାତି ଦିଅନ୍ତି, ତେବେ ଯେଉଁ ବଜାର ଦର, ଲୋକମାନେ, ମଧ୍ୟବିତ୍ତ ପରିବାରମାନଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀରେ ମଧ୍ୟ କିଛିଟା ସେମାନଙ୍କୁ ଖର୍ଚ୍ଚରେ, ଦୈନନ୍ଦିନ ଖର୍ଚ୍ଚରେ କିଛିଟା ରାହତ ବା ଆଶ୍ୱସ୍ତି ମିଳିବ। ତେଣୁ ଆଶା କରିବା, ରାଜ୍ୟ ସରକାର ତାଙ୍କର ଚିରାଚରିତ ଖର୍ଚ୍ଚ କରନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଯୁବ ନିଯୁକ୍ତି, ଜଳସେଚନ, ପାନୀୟ ଜଳ ଯୋଗାଣ, ଆପଣଙ୍କର ଦକ୍ଷତା ବୃଦ୍ଧି, ଏସବୁ ପାଇଁ ଖର୍ଚ୍ଚ କରନ୍ତୁ, କିନ୍ତୁ ମଧ୍ୟମ ବର୍ଗଙ୍କୁ, ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି ଦେଲା ଭଳି କିଛି ବ୍ୟବସ୍ଥା କରିବ ବୋଲି ଆମର ବିଶ୍ୱାସ।